ଗମାଙ୍ଗ ଘର ବାହୁଡ଼ା, କଂଗ୍ରେସକୁ ପୁଣି ଫେରିବେ ହେମା। ଏନେଇ ସେ ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ମିଳିବାକୁ ସେ ଅପେକ୍ଷା କରିଛନ୍ତି। ଏହାପରେ ସେ ଦଳରେ ଯୋଗ ଦେବେ ବୋଲି କହିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ସେ ଆଲୋଚନା କରିଛନ୍ତି। ବିଜେଡିରେ ରହି ଶ୍ୱାସରୁଦ୍ଧ ହୋଇଯାଇଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି।
କୋରାପୁଟର ପୂର୍ବତନ ସାଂସଦ ହେମା ଗମାଙ୍ଗ, ଯାହାଙ୍କର ସମ୍ଭାବନା ଅଛି କଂଗ୍ରେସରେ ସାମିଲ ହେବାକୁ, ରାହୁଲ ଗାନ୍ଧୀଙ୍କୁ ସେ କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଆସନ୍ତୁ କଥା ହେବା ତାଙ୍କ ସାଙ୍ଗରେ। ମ୍ୟାଡ଼ାମ୍, ଆପଣଙ୍କର ଘର ବାହୁଡ଼ା ହେଉଛି, କଂଗ୍ରେସକୁ ଆପଣ ଫେରୁଛନ୍ତି ବୋଲି ଖବର ଚାଲିଛି, ସେ ବିଷୟରେ କିଛି?
ମୁଁ କଂଗ୍ରେସରେ ଥିଲି 8 ବର୍ଷ, ମାନେ AICC secretary ଥିଲି, ଭାଇସ୍ ପ୍ରେସିଡେଣ୍ଟ ଥିଲି, MP ଥିଲି, MLA ଥିଲି। ନ୍ୟାଚୁରାଲି ମୋର ଏଇଠି ବହୁତ ସିନିୟର ଲୋକଙ୍କ ସହିତ ଜଣାଶୁଣା ଅଛି। ମିଶିବା କିଛି ଭୁଲ ନୁହଁ, ମିଶୁଛି, ଚେଷ୍ଟା କରୁଛି। ମାନେ ଆଗାମୀ ଦିନରେ ଯାହା ବି ହେବ ଆପଣମାନେ ଜାଣିପାରିବେ।
ଆପଣ କଂଗ୍ରେସର ଆସିଲେଣି 3-4 ଦିନ ହେଲାଣି, କଂଗ୍ରେସର କେଉଁ କେଉଁ ନେତାମାନଙ୍କୁ ଭେଟିଛନ୍ତି ଆଉ ରାହୁଲ ଗାନ୍ଧୀଙ୍କୁ କେବେ ଭେଟୁଛନ୍ତି?
ଦେଖନ୍ତୁ, ତା ବିଷୟରେ ତ ମୁଁ କିଛି କହିବାକୁ ଚାହେଁନି। ମୁଁ ଚେଷ୍ଟା କରୁଛି ରାହୁଲ ଗାନ୍ଧୀକୁ, ସିଏ ତ ବହୁତ ବିଜି ପର୍ସନ, ବିଜି ଅଛନ୍ତି। ନିଶ୍ଚିନ୍ତ ରୂପରେ କେବେ ନା କେବେ ତ ଭେଟିବି।
ଆପଣ ମନ ବଳେଇଛନ୍ତି ଘର ବାହୁଡ଼ା କରିବେ ଏବଂ କଂଗ୍ରେସକୁ ଫେରିବେ?
ସେଇଟା ତ ଆପଣମାନେ ଜାଣିପାରିବେ, ହେଲେ ନିଶ୍ଚିନ୍ତ ରୂପରେ ଆପଣମାନେ ଜାଣିପାରିବେ। ତା ବିଷୟରେ ମୁଁ କିଛି କହିବାକୁ ଚାହୁଁନି, ମାନେ ହେଲେ ନିଶ୍ଚିନ୍ତ ରୂପରେ ଆପଣମାନେ ଜାଣିପାରିବେ।
କଂଗ୍ରେସର ପ୍ରଦେଶ ଲେଭେଲରେ ନିରଞ୍ଜନ ବାବୁ ହେଲେ ପିସିସି ପ୍ରେସିଡେଣ୍ଟ, ସେମାନଙ୍କ ସାଙ୍ଗରେ କାହାକୁ ଭେଟ କରିଛନ୍ତି, କଥାବାର୍ତ୍ତା?
ନାଇଁ, କଥାବାର୍ତ୍ତା ହେଇଛି କିନ୍ତୁ ଭେଟ କରିନି। ମୁଁ ଭେଟ କରିନି, ଏମିତି ଫୋନରେ ଇଏ କରିଥିଲି। ସିଏ ବି ବିଜି ଥିଲେ, ଭେଟ କରିନି। ଫାଷ୍ଟ ଏଇଠି ଭେଟ କଲା ପରେ ମୁଁ ତାଙ୍କୁ ଭେଟ କରିବି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ହେମା ଗମାଙ୍ଗଙ୍କ ଘର ବାହୁଡ଼ା, କଂଗ୍ରେସକୁ ପୁଣି ଫେରିବେ ହେମା। ଏନେଇ ସେ ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିଛନ୍ତି ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ମିଳିବାକୁ ସେ ଅପେକ୍ଷା କରିଛନ୍ତି। ତେବେ ଏହାପରେ ସେ ଦଳରେ ଯୋଗ ଦେବେ ବୋଲି କହିଛନ୍ତି ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ସେ ଆଲୋଚନା କରିଛନ୍ତି। ବିଜେଡିରେ ରହି ଶ୍ୱାସରୁଦ୍ଧ ହୋଇଯାଇଥିବାରୁ ସେ ଦଳ ଛାଡ଼ିଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଯାହା ସୂଚନା ମିଳୁଛି, ହେମା ଗମାଙ୍ଗ ପୁଣି ଥରେ କଂଗ୍ରେସକୁ ଫେରିବେ ଏବଂ ଏନେଇ ସେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଦିଲ୍ଲୀରେ ଭେଟିଛନ୍ତି। ତେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗ୍ରୀନ୍ ସିଗ୍ନାଲ ଦେବେ କି ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ତାକୁ ଅପେକ୍ଷା କରିଛନ୍ତି ହେମା ଏବଂ ଏହାପରେ ସେ ଦଳରେ ଯୋଗ ଦେବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, କ'ଣ ଲାଗୁଛି, ହେମା ଘର ବାହୁଡ଼ା କରୁଛନ୍ତି ଏବଂ ଯାହା ଅପେକ୍ଷା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲକୁ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ସେ କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି ଯେ ସେ କଂଗ୍ରେସକୁ ଫେରିବାକୁ ଚାହୁଁଛନ୍ତି, ଆଉ ଯେଉଁଭଳି ଭାବରେ ସେ 2014ରୁ ବିଜେଡିରେ ଥିଲେ ଆଉ ବିଜେଡିରେ ସେ ଅଣନିଶ୍ୱାସୀ ହେଇଛନ୍ତି ବୋଲି କହୁଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ପୂର୍ବରୁ ହେମା ମଧ୍ୟ ପଦପଦବୀରେ ଥିଲେ, ସାଂସଦ ହୋଇଥିଲେ, କହିଥିଲେ କଂଗ୍ରେସରେ, ଆଉ ସେ ଫେରିବାକୁ ଚାହୁଁଛନ୍ତି ଯେଉଁଭଳି ଭାବରେ ଖୋଲାଖୋଲି କହିଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ନେଇକରି ତାଙ୍କର ଆଉ କିଛି ଦିନର ଅପେକ୍ଷା ଯାହା ଜଣାପଡୁଛି, ସେ ଭାବରେ କଂଗ୍ରେସକୁ ଫେରିବେ ବୋଲି କହିଛନ୍ତି। ଆଉ ଯେଉଁଭଳି ଭାବରେ ସେ କୋରାପୁଟ ଅଞ୍ଚଳରୁ, ଲକ୍ଷ୍ମୀପୁର ଅଞ୍ଚଳରୁ ତାଙ୍କର ସଂସଦୀୟ ନିର୍ବାଚନ କ୍ଷେତ୍ରରୁ ସେ ପୂର୍ବରୁ ମଧ୍ୟ ଜିତିଥିଲେ, ତେଣୁ ସେ ଆଶା କରାଯାଉଛି କି ସେଇ ଅଞ୍ଚଳରୁ ମଧ୍ୟ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିବା କରେଇପାରେ ବୋଲି।
କିନ୍ତୁ ଯାହା ହେମନ୍ତ, ଯାହା ସୂଚନା ରହୁଛି, ସେ ପୁଣି ଥରେ କଂଗ୍ରେସରେ ମିଶିବାକୁ ଚାହୁଁଛନ୍ତି ବା ମିଶିବେ, କିନ୍ତୁ ଏହାପରେ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି ନିହାତି ଭାବରେ।
ହଁ, ନିଶ୍ଚିତ ଭାବରେ, ଯେହେତୁ ସେ ଦଳର ହାଇକମାଣ୍ଡ ଅଛନ୍ତି, ସେ ଅଧ୍ୟକ୍ଷ ଅଛନ୍ତି, ତେଣୁ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ହିଁ ତାଙ୍କର ସେ ପରବର୍ତ୍ତୀ ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଆଉ ଯାହା ଜଣାପଡୁଛି, ସେ ସବୁ ଦଳର ବରିଷ୍ଠ ନେତାମାନଙ୍କ ସହିତ ଭେଟିଛନ୍ତି। ଆଉ ଯେଭଳି ଭାବରେ ହେମା ଗମାଙ୍ଗଙ୍କର ଯୋଉଭଳି ଭାବରେ ସେ ଡିସିସନ ନେଇଛନ୍ତି, ତାକୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଶିଶିର ଗମାଙ୍ଗଙ୍କର, ହେମନ୍ତ ଗିରିଧର ଗମାଙ୍ଗଙ୍କର ମଧ୍ୟ। ଶିଶିର ଗମାଙ୍ଗଙ୍କର କହିବା କଥା ହଉଛି ଯେ ସେ ତାଙ୍କର ମା ଜଣେ କଂଗ୍ରେସରୁ ପୂର୍ବରେ ଥିଲେ ଆଉ ସେ ଇଣ୍ଡିପେଣ୍ଡେଣ୍ଟ ଲେଡି, ସେ ପଲିଟିକାଲ ଡିସିସନ ତାଙ୍କର ସେ ନେଇପାରିବେ, ସେଥିରେ ତାଙ୍କର କିଛି କହିବାର ନାହିଁ। କିନ୍ତୁ ସେ ଓ ଗିରିଧର ଗମାଙ୍ଗ ଅର୍ଥାତ୍ ତାଙ୍କ ବାପା ବିଜେପି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ସେ କୌଣସି କାରଣରୁ ମଧ୍ୟ କଂଗ୍ରେସକୁ ଯିବେ ନାହିଁ। ଯେଭଳି ଭାବରେ କଂଗ୍ରେସର ଲିଡରସିପ ଯୋଗୁଁ ସେ ରାହୁଲ ଗାନ୍ଧୀଙ୍କ ଲିଡରସିପକୁ ବ୍ଲେମ କରି ସେ ଛାଡ଼ିଥିଲେ, ଦଳ ଛାଡ଼ିଥିଲେ। ଆଉ ସେ ତାଙ୍କୁ ମଧ୍ୟ କହିବା କଥା ଯେ ଏଠାର ଯୋଉ କଂଗ୍ରେସର ଯୋଉ ରାଜ୍ୟସ୍ତରୀୟ ନେତୃବୃନ୍ଦ ତାଙ୍କୁ କିମ୍ବା ଗିରିଧର ବାବୁଙ୍କୁ ସମ୍ମାନ ଦେଇନାହାନ୍ତି, ଯୋଉ ସମ୍ମାନ କି ସେମାନେ ବିଜେପିରେ ଜଏନ୍ କଲା ପରେ ମୋଦି ଓ ଅମିତ ଶାହଙ୍କ ଠାରୁ ପାଉଛନ୍ତି। ତେଣୁ ସେ ବିଜେପିରେ ହିଁ ରହିବେ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। କିନ୍ତୁ ଯେହେତୁ ତାଙ୍କର ମାଙ୍କ କଥା ସମ୍ପର୍କରେ ସେ କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ଡିସିସନ, ସେ ଜଣେ ଇଣ୍ଡିପେଣ୍ଡେଣ୍ଟ।
କିନ୍ତୁ ଯାହା ବି ସେ ପ୍ରତିକ୍ରିୟା ରହୁ ହେମନ୍ତ, ଯାହା ଲାଗୁଛି ଯେ ପୂର୍ବ ନିର୍ବାଚନକୁ ଆମେ ଯଦି ଦେଖିବା, କଂଗ୍ରେସ ଯେଭଳି ଭାବରେ ଟ୍ରାକକୁ ଫେରୁଛି ଏବଂ ଓଡ଼ିଶାକୁ ଯେଭଳି ଭାବରେ ଫୋକସ୍ କରାଯାଉଛି, ୟା ପରେ ହୁଏତ ତାଙ୍କ ଚିନ୍ତାଧାରା ବଦଳି ଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଘର ଝିଅ ଘରକୁ ଫେରିବ।
ହେମା ଗମାଙ୍ଗ ଦିଦି ମିଶିବେ କି ନାହିଁ ସେଥିପାଇଁ ମୁଁ ଜାଣିନାହିଁ କି ଆମକୁ କିଛି କାଗଜ ଦେଇନାହାନ୍ତି କି ମୁହଁରେ କଥା ହେଇନାହାନ୍ତି। ଯଦି ଆସିବେ, ଆମର ଘରର ଝିଅ ଆମର ଘରକୁ ଆସିବ, ଆମର ସେଥିରେ କ'ଣ କହିବାର ଅଛି?